ଆପଣଙ୍କୁ ସ୍ୱାଗତ କରିବି। ଏକ ଦୁଃଖଦ ଖବର କୁହାଯାଇପାରେ, ଅଜିତ ପାୱାରଙ୍କର ଦେହାନ୍ତ ହୋଇଯାଇଛି। କେହି କେବେ ଭାବି ବି ନଥିଲେ ଯେ ମହାରାଷ୍ଟ୍ର ରାଜନୀତିର ଏତେ ବଡ଼ ଚେହେରା, ଏତେ ବଡ଼ ବ୍ୟକ୍ତିତ୍ୱଙ୍କର ଏମିତି ବିମାନ ଦୁର୍ଘଟଣାରେ ପ୍ରାଣ ଚାଲିଯିବ।
ଆଜ୍ଞା, ବହୁତ ବଡ ଦୁଃଖଦ ଘଟଣା। ସେ ଏପର୍ଯ୍ୟନ୍ତ ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହେଇନି, ବଟ୍ ପ୍ରିଜ୍ୟୁମ୍ କି all the six occupants were dead, I mean, they are dead. So ବଡ ଦୁଃଖର ଘଟଣା।
ଯାନ୍ତ୍ରିକ ତ୍ରୁଟି ବୋଲି ଖାସ କରିକି ଏବେ କୁହାଯାଉଛି, ଯଦିଓ ଆହୁରି କ୍ଲାରିଟି ଆସିଯିବ ଆଗକୁ, ଆମେ ଅନୁମାନ କରିପାରିବା କ'ଣ ପାଇଁ ଦୁର୍ଘଟଣା ଘଟିଲା। ଏବଂ ଖାସ କରିକି ଯେହେତୁ କୁହୁଡ଼ି ପାଗ ଆମେ ଦେଖିବାକୁ ପାଉଛେ, ଇଏ ବି ଗୋଟେ ବଡ଼ କାରଣ ବୋଲି କୁହାଯାଇପାରିବ। ଏବଂ ଖାସ କରିକି ଅନେକ ଗଣମାଧ୍ୟମ ଏକଥା ବି କହୁଛନ୍ତି, ଯାନ୍ତ୍ରିକ ତ୍ରୁଟି ହେଲା, ଯଦି ବିମାନଟି ସହଜରେ ଲ୍ୟାଣ୍ଡିଂ କରିପାରିଲା ନାହିଁ ଏବଂ ବିମାନଟି କ୍ରାସ୍ କରିଗଲା।
ଦେଖନ୍ତୁ, ଯାହା ମୋର ଇନଫର୍ମେସନ ଅଛି କି ଆଜି ସକାଳେ ସେ ପୁନା ଡିଷ୍ଟ୍ରିକ୍ଟରୁ ଆଗକୁ ଡେନ୍ସ ଫଗ୍ ଥିଲା, ମାନେ ଘନ କୁହୁଡି ଥିଲା ଏବଂ ସେଇଟା ପ୍ରିଜ୍ୟୁମ କରାଯାଉଛି କି ସେଇଟା ରିଜନ ହେଇଥିବ, କାରଣ ଭିଜିବିଲିଟି ନିଲ୍ ଥିଲା ପୁରା। ତେଣୁ ସେମାନେ ପ୍ରାୟ ସକାଳ 8:32ରୁ the plane took off from Bombay. It's a private Cessna aircraft. ତ ସେମାନେ ଆସିକି ପହଞ୍ଚିଲେ in whatever time in Baramati. Landing ବେଳକୁ ଫଗ୍ ବହୁତ ଥିଲା ଏବଂ ସେ ଫଗ୍ ଯୋଗୁ ହିଁ ଆକ୍ସିଡେଣ୍ଟ ହେଇଛି ବୋଲି, କ୍ରାଶ ଲ୍ୟାଣ୍ଡ ହେଇଛି ବୋଲି ଯାହା ଜଣାପଡୁଛି। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡିବ ଆକ୍ଚୁଆଲ ରିଜନ କଣ।
ଯଦି ଆପଣ ଅଜିତ ପାୱାରଙ୍କର ପୁରା ରାଜନୈତିକ କ୍ୟାରିୟରଟାକୁ ଦେଖିବେ, 13 ବର୍ଷ ଭିତରେ ଅଜିତ ପାୱାର ପଞ୍ଚମ ଥର ପାଇଁ ଡେପୁଟି ସିଏମ୍ ହୋଇଥିଲେ ଏବଂ ତାଙ୍କୁ ପଦ ମିଳିଥିଲା, ଏତେ ବଡ଼ ପଦ ମିଳିଥିଲା। ଏବଂ ଯଦି ଆପଣ ଏଇ ଜାଗାରେ କହିପାରିବେ, 25 ଅକ୍ଟୋବର 2012ର କଥା କହିବେ, 25 ଅକ୍ଟୋବର 2012ରୁ 26 ସେପ୍ଟେମ୍ବର 2014 ପର୍ଯ୍ୟନ୍ତ ଇଏ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ସମୟରେ ପୃଥ୍ୱୀରାଜ ଚୌହାନ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଥିଲେ। ତାପରେ ପରେ ଯଦି ଦେଖିବେ ଆପଣ, 23 ନଭେମ୍ବର 2019ରୁ 26 ନଭେମ୍ବର 2019 ପର୍ଯ୍ୟନ୍ତ ଅଳ୍ପ ସମୟ ପାଇଁ ମଧ୍ୟ ଦେବେନ୍ଦ୍ର ଫଡ଼ନବିସଙ୍କ ସମୟରେ ମଧ୍ୟ ସେ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତାପରେ ପରେ ଯଦି ଆପଣ ଦେଖିବେ, 2 ଜୁଲାଇ 2023ରୁ ସେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଏକନାଥ ସିନ୍ଧେଙ୍କ ସମୟରୁ। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ, 2019 30 ଡିସେମ୍ବରରୁ 2022 29 ଜୁନ୍ ପର୍ଯ୍ୟନ୍ତ ଉଦ୍ଧବ ଠାକରେଙ୍କ ସମୟରେ ମଧ୍ୟ ସେ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ଏକ ବଡ଼ ରାଜନୈତିକ କ୍ୟାରିୟର ଆପଣ କହିପାରିବେ, ଯେଉଁ ଜାଗାରେ ଅନେକ ସାରା ଉପଲବ୍ଧି, ଅନେକ ସମୟରେ ବିବାଦରେ ମଧ୍ୟ ରହିଛନ୍ତି। ତାରି ଭିତରେ ତାଙ୍କ ରାଜନୈତିକ କ୍ୟାରିୟର ଆପଣ ଦେଖିବେ କି ତାଙ୍କର ବିଚାରଧାରାକୁ ଆପଣ ଦେଖିବେ, ଏ ସବୁଦିନ ପାଇଁ ମନେ ରହିବ। କିନ୍ତୁ ଏହି ଦୁର୍ଘଟଣା ଗୋଟେ ଶକ୍ତ ଧକ୍କା କେବଳ ମହାରାଷ୍ଟ୍ର ରାଜନୀତିକୁ ନୁହେଁ, ସାରା ଦେଶବାସୀଙ୍କ ପାଇଁ ମଧ୍ୟ।
ଆଜ୍ଞା, ଅଜିତ ପାୱାର, ଦେଖନ୍ତୁ, ଶରଦ ପାୱାରଙ୍କର ଆକ୍ଚୁଆଲ ସକ୍ସେସର ଅଜିତ ପାୱାର ଥିଲେ, ତାଙ୍କ ଝିଅ ନୁହେଁ, ହେଲା କି? ଏବଂ ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର, ପଶ୍ଚିମ ମହାରାଷ୍ଟ୍ର ଯାହା କୁହନ୍ତି, ମହାରାଷ୍ଟ୍ର ଯୋଉ ମେନ୍ ଯୋଉ ତାଙ୍କର ମରାଠା ଯୋଉ ଗଡ ଯାହାକୁ କୁହନ୍ତି, ସେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର, ସେଠି ପାୱାର ଫ୍ୟାମିଲି ଅନଚ୍ୟାଲେଞ୍ଜ, ମାନେ ଅନଡିସ୍ପ୍ୟୁଟେଡ ଲିଡର ସେମାନେ। ଏବଂ ଅଜିତ ପାୱାରକୁ ମାନେ ସ୍ନେହରେ, ଫଣ୍ଡଲି ଲୋକ ଦାଦା କୁହନ୍ତି। Is known as Dada only, Ajit Dada Pawar. ଏବଂ ଅଜିତ ପାୱାରଙ୍କୁ ଦାଦା refers to Ajit Pawar in Maharashtra. So this Pawar family, ସେମାନେ କମ୍ପ୍ଲିଟ ସୁଗର ଯୋଉ ଇଣ୍ଡଷ୍ଟ୍ରି ହଉ କି ତାଙ୍କର ଫାର୍ମର୍ସ ହଉ, ଫାର୍ମିଂ କମ୍ୟୁନିଟି ହଉ, ସେମାନଙ୍କର ଅନଡିସ୍ପ୍ୟୁଟେଡ ଲିଡର ଥିଲେ ଶରଦ ପାୱାର ଏବଂ ତାଙ୍କର ରିଅଲ ସକ୍ସେସର ଥିଲେ ଅଜିତ ପାୱାର। ଏବଂ ଏଇଟା ଗୋଟେ ଆକ୍ଚୁଆଲି ମହାରାଷ୍ଟ୍ର ପଲିଟିକ୍ସରେ ଗୋଟେ ବଡ ଝଟକା କହିବାକୁ ଗଲେ କମ ହବନି, କାରଣ ଅଜିତ ପାୱାର ହିଁ ଶରଦ ପାୱାରଙ୍କ ସକ୍ସେସର ଥିଲେ, not Supriya Sule, ଯିଏକି ଶରଦ ପାୱାରଙ୍କ ନିଜ ଝିଅ। କାରଣ ଅଜିତ ପାୱାରଙ୍କ ପଛରେ complete sugar lobby and complete farmers lobby of Maharashtra ଠିଆ ହେଇଛି।
ବିଲକୁଲ, ତାଙ୍କର ରାଜନୈତିକ ଉତ୍ଥାନ ପତନକୁ ମଧ୍ୟ ବେଶୀ ଅଧିକ ଚର୍ଚ୍ଚା କରାଯାଇପାରେ। ସମସ୍ତଙ୍କୁ ମନେଥିବ, ଯେତେବେଳେ 2019 ମସିହାରେ ସେ ହଠାତ୍ ବିଜେପିରେ ମିଶିଯାଆନ୍ତି ଏବଂ 80 ଘଣ୍ଟା ପାଇଁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତି, ଯାହା ସେତେବେଳେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ଯଦି ଆପଣ ସବୁଠୁ ଅଧିକ ସମୟରେ ଉପମୁଖ୍ୟମନ୍ତ୍ରୀ ତାଲିକା ଦେଖିବେ, ସେ ଜାଗାରେ ଅଜିତ ପାୱାରଙ୍କର ନାଁ ମଧ୍ୟ ଆଗରେ ଆସିବ। ଆପଣଙ୍କୁ ଧନ୍ୟବାଦ ଦେବି।